ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ସକାଳରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳ ପାଇଗଲାଣି କିନ୍ତୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ସିନା ଆମର ସକାଳୁ ଉଠିକି ଘର ଝାଡ଼ୁ କଲେଣି। ତ ଏଇଭଳି ଭାବରେ ସକାଳ ଆଜିର ଆରମ୍ଭ ହେଇଛି ସାଙ୍ଗମାନେ। ତ ସକାଳୁ ସକାଳୁ ଝାଡ଼ୁ ଝପଟ ଚାଲିଛି ସାଙ୍ଗମାନେ। ତ ଏଇଠୁ ଆଜିର ସକାଳ ଆରମ୍ଭ ହେଲା ଏବଂ ବ୍ଲଗ୍ ଆରମ୍ଭ ହେଲା। ଦେଖିବା ଦିନ ସାରା ଆଜିର କ'ଣ କାମ ଚାଲିଛି। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରି ଆସିଲି ସକାଳୁ ପ୍ରାତଃ ଭ୍ରମଣ ବା ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ କୁନା ହେରିକା ସେମାନେ ତ ଅପେକ୍ଷା କରିଛନ୍ତି ଆଗରେ, ମୋତେ ଅପେକ୍ଷା କରିଛନ୍ତି। ତ ସକାଳଟା ମାନେ ଆଜିର ସକାଳ ମାନେ ଗୋଟେ ବଢ଼ିଆ ପାଗ କରିଛି। କ'ଣ ପାଇଁ ନା ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଆଉ ତା ଭିତରେ ମୁଁ ଉଠିକି ବାହାରି ସାରିକି ଘରୁ ପଳେଇ ଆସିଲିଣି। ତ ଟିକେ ମର୍ଣ୍ଣିଂ ୱାକ୍ କରିବା, ଆଜିର ସକାଳରୁ ବ୍ଲଗ୍ ଆରମ୍ଭ କରିବା, କ'ଣ କେମିତି ହେଉଛି। ବାଟରେ କୁନା ହେରିକା ଅପେକ୍ଷା କରିଛନ୍ତି, ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଭେଟଘାଟ ହେଇଗଲା। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଇଏ ଟିକେ ଆଗୁଆ ଆସିଥିଲା ଭାରି, ମୁଁ ଟିକେ ପରେ ଚାଲି ଚାଲି ଆଇଲି। ଆମ ଦୋକାନଟା ଏଇଟା ଦେଖିଲନି, ଦୋକାନ ତ ବନ୍ଦ ଅଛି। ଦୋକାନ ପାଖରେ ଆସିକି ଠିଆ ହେଇଥିଲା, ଭେଟ ହେଲା ଏବେ। ଆଉ ନାଇଁ, ଏଇଟା ମୋବାଇଲରେ ହିଁ ଦେଖାଯାଉଛି କାଚରେ।
ପଲଟି ପଡ଼ିଛି ନା? ଦେଖାଯାଏ।
ଯେ ସାଙ୍ଗ, କାଲି ଫିଲ୍ମଟା କେମିତି ଲାଗିଲା?
ତୋ ବୁଦ୍ଧିରେ ଶଳା, ତୋ ବୁଦ୍ଧିରେ ବି ଯାଇଥିଲେ କାଲି ବି ବର୍ବାଦ ହେଇଗଲେ। ହେଲା, ମୁଇଁ କେତେ କାମ କେତେ କଣ ଛାଡ଼ିକିରି ଅପେକ୍ଷା କରିଛି ନା, ଯାଉ ଯାଉଛି କହିକି କହୁଛି ସେଇ ସ୍ତ୍ରୀ, ସେଇ ଦୋକାନ, ସେଇ ରଖ ଅଛି।
କଣ ହେଇଛି ସାଙ୍ଗମାନେ ଜାଣିଲେ କି ନାଇଁ? କାଲି ଆକ୍ଚୁଆଲି ଆମର ଫିଲ୍ମ ଦେଖି ଯିବାର ଥିଲା ଆର୍ଟିକଲ 370 ହେଲା, ନୂଆ କି ବାହାରିଛି ଏବେ। ସମସ୍ତେ କହୁଛନ୍ତି ପୁରା ସୁପର ଡୁପର ହିଟ୍ ହେଇଛି। ହେଲେ କ'ଣ ହବ କି, ମୁଁ ହଁ କରିଦେଲି, କିନ୍ତୁ ଦୋକାନରେ କଷ୍ଟମର ଆସିଲେ ଭାରି ଏମିତି ଟାଇମରେ ଯେ ମୁଁ ଆଉ ଯାଇପାରିଲିନି, ବାହାରି ପାରିଲିନି, ଟାଇମ୍ ଓଭର ହେଇଗଲା।
ତୋର ଏତେ କଷ୍ଟମର ତ କାଲି 40 50 ହଜାର ବେପାର ହେଲା କଥା।
ତ ଗୋଟେ ଗୋଟେ ଜିନିଷ ଦୋକାନ କଷ୍ଟମର ଦୋକାନକୁ
ଆରେ ଗୋଟେ ଶୁଣ, ସବୁଦିନ ସାଙ୍ଗ ଥିବ କି ସବୁଦିନ ଏଇ ଦୋକାନ ଥିବ କହ?
ଦୋକାନ ସବୁଦିନ ରହିବ, ସାଙ୍ଗ ବି ସବୁଦିନ ରହିବ, କିନ୍ତୁ ଫିଲ୍ମ ରହିବନି।
ସାଙ୍ଗର
ଫିଲ୍ମ ଆଜି ଅଛି, କାଲି ପଳେଇବ, ପୁଣି ନୂଆ ଲାଗିବ।
କିନ୍ତୁ ସେଇ ଜିନିଷଟା ଚିନ୍ତା କାହିଁ କରିପାରିଲୁ ତୁ?
ଏଇ ଜିନିଷ ମୋବାଇଲ କହିବ ପରା, ଫିଲ୍ମଟା ଯିବ ମାନେ କଣ?
ମୋବାଇଲ କି ଆଇବ, ମୋବାଇଲ କି ଆଇବ।
ନାହିଁ।
ଠାକୁରଙ୍କର ମନ୍ଦିର ଦର୍ଶନ କରିବା, ଘରେ ଦର୍ଶନ କରିବା ଫରକ ନାହିଁ?
ନା, ଅଛି ଯେ ପୁଣି କଣ କରିବା, ଗ୍ରାହକ ଈଶ୍ୱର, ଗ୍ରାହକ ଈଶ୍ୱର।
ଯଦି ମତେ ମନା କରିଥାନ୍ତୁ, ନାହିଁ ରେ କୁନା ଯିବିନି ମୁଁ, ତୁ ତୋର ଦେଖେ, ମୁଁ ମୋର ନିଶ୍ଚିନ୍ତରେ ରହିଯାଇ, ନିଶ୍ଚିତ କୋଇଲିରେ ରହିଥାନ୍ତି। ତୁ ମତେ ଭାଇ ଯାଉଛି ଆସୁଛି ଉଠିଲି ଯାଉଛି ଏମିତି କହିକିନି ମତେ ଗୋଟେ ଲାଷ୍ଟ 5:40ରେ ମତେ କହୁଛୁ ଦୋକାନରେ ଭିଡ଼ ପ୍ରବଳ। ମତେ ଏମିତି ତୁ ମାରିବା କଥା।
ଯେ ସାଙ୍ଗମାନେ ଛାଡ଼।
ନାଇଁ, ତୁ ସାଙ୍ଗର ଶତ୍ରୁ ମୋର।
ଆମେ ଆଜି ଯିବା କି?
ଆଜି ରବିବାର ଜାଣିନୁ? ରବିବାର ତ ମୁଁ ଯାଇପାରିବିନି।
ଦେଖ, ଆଜି ଦେଖ, ମୁଁ ଏଇ ମୋ ଅଫର ଦେଲା ବେଳକୁ ୟାର ନାହିଁ ତ କ'ଣ କରାଯିବ?
ମୁଁ କହୁଥିଲି।
ତ ଠିକ ଅଛି। ତ ଆଜିର ସକାଳ ଏଇଭଳି ସାଙ୍ଗମାନେ ଖୁସି ମଜାରୁ ଆରମ୍ଭ ହେଇଗଲା। ଆଉ ବର୍ତ୍ତମାନ ଆମେ ଟିକେ ମର୍ଣ୍ଣିଂ ୱାକ୍ କରିବୁ, ତାପରେ ଘରକୁ ଯିବୁ। ଆଉ ଆପଣମାନେ ଭିଡ଼ିଓ ଖାଲି ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ଘରକୁ ଆସିଲା ପରେ ସିନା କୁଆଡ଼େ ରେଡ଼ି ହେଇକିରି ବାହାରିଲେଣି, କୁଆଡ଼େ ଯିବ ପଚାରିଦେବା।
thank you, ଧନ୍ୟବାଦ।
ଆଉ ତ ସାଙ୍ଗମାନେ, ଇଏ ପୁରା ରେଡ଼ି। ଆମେ ଟିକେ ବାହାରିଛୁ ପାଖ ମାର୍କେଟ ଆମର। ଆଉ ମାର୍କେଟକୁ କ'ଣ ପାଇଁ ଯାଉଛୁ କହିବେ? ଆଉ କ'ଣ ପାଇଁ ଯାଉଛ?
ମେସିନ୍ ଠିକ୍ କରିଯିବି, ପାର୍ଲର ଯିବି।
ଦେଖୁଛ, ପାର୍ଲର, ମେସିନ୍, ମାନେ କେତେ କ'ଣ ଅଛି କାମ। ଆଉ ମାର୍କେଟରେ ସେ କ'ଣ କ'ଣ କିଣାକିଣି କରିବେ କି କ'ଣ ମୁଁ ବି ଜାଣିନି। ଆଉ ଯାହା ହବ ହବ, ଗଲେ ଦେଖିବା। ଆଉ ଆଜି କ'ଣ ଗୋଟେ ଆଣିବା? ଆଜି ଆଇଁଷ ବାରଟା ଅଛି, କ'ଣ ଟିକେ ଆଣିବାନି କି?
ମଟନ୍।
ମଟନ୍। ପଇସା ସବୁ ଯାହା ରୋଜଗାର ହେଉଛି ସବୁ ତ ଇଆଡ଼େ ଯାଉଛି। ଆଉ ତ ଚାଲ ଯିବା ମାର୍କେଟ ଯିବା। ଆଉ ତମେ ମିଶା ଯିବ କି? ଏଁ, ତମ ଚପଲ ହଜେଇ ଦେଇଥିଲ, ଏଇଟା ପୁଣି କୋଉଠୁ ଆଣିଲ? ଆଉ ବାବା କୁଆଡ଼େ ବାହାରିଲ ଦେଖି? ପୁଷ୍ପାରାଜ ଝୁକେଗା ନାହିଁ। ଇ ବୋପା ମା, ତ ଯୋଉ ମାଡ଼ ଖାଲି ତତେ ଦରକାର ହଉଛି ବାବା, ଆଉ କିଛି ନାହିଁ ବାବା। ମାଡ଼ର ଅଭାବ ହେଲେ ତମେ ସବୁ ଏମିତି ହୁଅ, ହେଲା କି? ଟିକେ ଡାଇଲଗ ମାରିଦେଲ, ଡାଇଲଗ ଟିକେ ପୁଷ୍ପାରାଜର। ମାନେ ସିନା ମ୍ୟାଡ଼ାମ ବାହାରିଲେ କୁଆଡ଼େ? ଏଇଠି ପାର୍ଲର। ଜଲ୍ଦି ଆଇବ କା, ମୁଁ ଅଛି ଅପେକ୍ଷାରେ। ତ ସାଙ୍ଗମାନେ, ମୁଁ ଏଠି ତଳେ ଅପେକ୍ଷା କରୁଛି, ସେ ଯାଇକି ଆସନ୍ତୁ। ଏଠି ଅଛି ବାଟ। ସାଙ୍ଗମାନେ, ମ୍ୟାଡ଼ାମଙ୍କର ଏବେ ପାର୍ଲର ଭିତରେ ପଶିବା ହେଲା। ମୁଁ ବାହାରେ ଏଠି ଚେୟାର ପଡ଼ିଛି, ଜଗିବି। ଆଉ ଦେଖିବା କ'ଣ ହେଉଛି। ବାବା, ତମେ କୁଆଡ଼େ ଯାଉଛ? ଆଁ, ତମକୁ ନାହିଁ ପିଟିବେ, ପିଟିବେ। ଏଇ ଯେ ବାବା, ନବା କି ଗୁଟରୁ ଗୁମା?
A few moments later.
ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟ ଆସିଥିଲୁ, ହେଲା କି?
ଆଉ ଟିକେ ପଇସା ଦରକାର ଥିଲା ତ ଏଟିଏମ୍ ଆସିଥିଲୁ। ଏଇଠି ଦେଖନ୍ତୁ ଏଟିଏମ୍, ଏଟିଏମ୍ରୁ ପଇସା ଉଠା ହେଇଛି। ଜଷ୍ଟ ପଇସା ବାହାରିବା ପାଇଁ ଘର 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 ସାଉଣ୍ଡ ହେଇଛି, ଲାଇନ୍ ପଳେଇଲା। ଆଉ ତ ଏଠି ୟାଙ୍କର ଇନଭର୍ଟର ସିଷ୍ଟମ୍ ନାହିଁ, ବସିଛୁ କେତେବେଳେ ଲାଇନ୍ ଆସିବ, ସମସ୍ତେ ବସିଛୁ। ଆଉ ଆଇଲେ ଲାଇନ୍ ପଇସା ବାହାରିବ କି ନ ବାହାରିବନି କି କ'ଣ ହେବ ଆମେ ବି ଜାଣିନୁ। ତ ଅପେକ୍ଷା କରାହେଉଛି, ଆଉ ବସିଛୁ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ
One hour later.
ସାଙ୍ଗମାନେ, ବର୍ତ୍ତମାନ ଆମେ ଆଇଲୁ ହେଲା କି, ମାର୍କେଟ ଯାଇଥିଲୁ, ଯାହା ତ ହଇରାଣ ହରକତ ହେଲୁ ଏଟିଏମ୍ ପାଇଁ, ଛାଡ଼। ଆଉ ମ୍ୟାଡ଼ାମ୍ ତ ଆମର ପାର୍ଲର ଯାଇଥିଲେ,
ଫେସିଆଲ ହେଇକି ଆଇଛି କୁହ।
ଦାଢ଼ି ଫାଡ଼ି ସେଭିଂ ହେଇକିରି ଆଇଲେ। ଆଉ ଚୁଟି ଫୁଟି ଯାହା ନିଶ
ଚୁଟି କାଟିନି।
ନିଶ ଦାଢ଼ି ସବୁ ଚିକଣ ହେଇକି, ଦେଖ ମୋର କେତେ ଦାଢ଼ି, ତାଙ୍କର ପୁରା ସେ ସେଭିଂ ହେଇକି ଏଖୁଣି ଆଇଲେ। ଆଉ ବର୍ତ୍ତମାନ ଏବେ ଘରର ରୋଷେଇବାସ ହବ, ତେଣୁ ଆପଣ ଦେଖନ୍ତୁ କ'ଣ କେମିତି କ'ଣ ହେଉଛି। ଆଉ ପଇସା
ଯୋଜନା ପଇସା।
କି ଯୋଜନା?
ଦାଦା ଯୋଜନା।
ମୋ ଟିକେ ଆଇଛି ଯେ ତମର କ'ଣ ଦରକାର?
କେତେ ମୋ ନାଁରେ ଆଉଛି ପଇସା ରଖ।
ମୋ ଆକାଉଣ୍ଟକୁ ଆଉଛି ମାନେ ମୋର ମୋ ପଇସା।
ଆକାଉଣ୍ଟ ସିନା ନାଁରେ ଆଉଛି ତମ ପଇସାଟା।
କିଛି କିଛି ନାହିଁ।
ଆକାଉଣ୍ଟ ନାଁରେ, ତମ ଆକାଉଣ୍ଟକୁ ଆଉଛି, ମୋ ଆକାଉଣ୍ଟକୁ ଆଉଛି।
ଆଁ?
କା ଆକାଉଣ୍ଟକୁ ଆଉଛି?
ତମ ଆକାଉଣ୍ଟକୁ।
ଆଉଛି କି ମୋ ନାଁରେ ଆଉଛି?
ତମ ଯୋଗୁ ମୁଇଁ ନା ମୋ ଯୋଗୁ ତମେ?
ମୋ ଯୋଗୁ ତମେ। ମୋ ଘରେ ନଥିଲେ ତମେ ରହିଯାଇତ କି?
ହଁ। ତ ସାଙ୍ଗମାନେ, ଆମର ଏବେ କିଛି ଦିନ ପୂର୍ବରୁ ଛାଡ଼ିଥିଲେ କ'ଣ କହିଲ?
ଯୋଜନା।
ଯୋଜନା ନାହିଁ, ଯୋଜନା ଆମର ଚାଷୀମାନଙ୍କ ପାଇଁ ଚାଷବାସ, ତେଣୁ ଟିକେ ଇଏ କରିବ। ଆଉ ତ ଇଏ ମ୍ୟାଡ଼ାମ ଆମର ମାଗୁଛନ୍ତି ପଇସା ଦିଅ।
ପଇସା ଦିଅ, ମୋ ଏତେ କଥା କୁହନି।
କି ପଇସା? ମୋ ମୋଟେ ନାହିଁ ନା ପଇସା ଫଇସା କିଛି।
ଦିଅ ହେଡେ, ତମ ନାଁରେ ଆସୁନି, ମୋ ନାଁରେ ଆଉଛି, ସିନା ସାହୁ ନାଁରେ। ହେଲା, ପଇସା ଦିଅ ଫଟାଫଟ। ସବୁ ଥର କହିଦିକେ ପଳେଇଲେ ହବନି, ହେଲା? ବେଶୀ ଦେଖିବ ତମେ।
ନା ନା, ପଇସା ଦେଇ ହବନି।
ତମେ ଦିଅ, ମୁଁ ଜାଣିନି। ତମେ ସବୁଥର କହିଲି କେତେ ନଉଛ?
କା ମୁଁ କ'ଣ ନେଇକିରି କୁଆଡ଼େ କାହାକୁ ଦେଇ ଦଉଛି କି?
ନାହିଁ, ମୁଇଁ ମୋର ଯାହା କରିବି, ମୋ ନାଁରେ ଆଣିବ, ମୁଁ ଯାହା କରେ, ତମର କଣ ଯାଉଛି?
ନା ନା।
ତମ ନାଁରେ ଯୋଉ, ତମ ଆକାଉଣ୍ଟରେ ଯୋଉ ପଇସା ଅଛି, ମୁଇଁ ନେଇ ଯାଉଛି କି?
ହଁ।
ହଁ, ତମେ ପଇସା ଦେଲ, ମୁଁ ଖର୍ଚ୍ଚ କରିବି, ମୋର କାମ ଅଛି।
ତ ସାଙ୍ଗମାନେ, ପଇସା ହେଲା ସବୁଥିରେ କ'ଣ କହିଲ, ଅର୍ଥର ଅର୍ଥ, ଅର୍ଥ ପାଇଁ ହୁଏ ଅନର୍ଥ। ତାକା ଆକାଉଣ୍ଟ ଦେଲେ କିନ୍ତୁ ସେଥିରେ ମୁଁ ଫୋନ୍ ପେ ଖୋଲିଛି, ଯାହା ଖର୍ଚ୍ଚ କରିବା କଥା ସବୁଥର କରିଦିଏ। ତ ଏଥର ସେ ମାଗୁଛନ୍ତି ପଇସା ତାଙ୍କର ଦରକାର, ତ କ'ଣ କରିବ ପଇସା କୁହ?
ଖର୍ଚ୍ଚ କରି ପୁଣି କଣ କରିବି? ତମକୁ ଟିକେ ଟିକେ କହିବି କି ମୁଁ କଣ କରୁଛି, କଣ ନ କରୁଛି?
ହଉ, ଦେଖିବା। ଆଉ ଟେଲର ମାଷ୍ଟରାଣୀ କିଏ ଏଇ ଯେ ଟେଲର ମାଷ୍ଟରାଣୀ?
ମୁଁ ନ ଶିଖିଥାଏ।
ଶିଖିନ? ଆଉ କହିଦେଲ ମେସିନ୍ଟା ମଗେଇ ଦିଆହେଲା, ପଇସା ଖାଲି ବର୍ବାଦ ଗୋଟେ କରିକି ପକେଇଲ କିଆ ପାଇଁ? ପୁରା ଜୋରସୋରରେ ଚାଲିଛି। ଆଉ ଏଇ ଯେ
କି ରାମ?
ଯୋଉ ଆମ ସବସ୍କ୍ରାଇବର ଭାଇମାନଙ୍କ ପାଇଁ କ'ଣ କହିବ? ହେଁ, ଏ ଭାଙ୍ଗିଲା କ'ଣ ଗୋଟେ ଖଡ଼ କଲା?
କରୁ।
କ'ଣ ନାମ?
କରୁ ଖଡ଼।
ଏ ଛୁଞ୍ଚି ଭାଙ୍ଗିଯିବ ନା ନାଇଁ?
ମୁଁ ମେସିନ୍ ଚଲାଉଛି, ତମେ ମେସିନ୍ ଚଲାଉଛ।
ମୁଇଁ ମେସିନ୍ ବିଷୟରେ ଜାଣିଛି, ମୁଁ ଆଠୁ କେତେ ବଡ଼ ହିସାବ ମେସିନ୍। ତମେ ତ ଗୋଡ଼ରେ ଚଲଉଛ, ମୁଁ ହାତ, ଗୋଡ଼, ପାଟି, କାନ, ମୁହଁ ସବୁଥିରେ ଚଲଉଛି। କେତେ ବଡ଼
ତମର ହାତୀ କାନ ମୁହଁରେ ସବୁ ଚକା ଲାଗିଛି।
ଚକା ମୁଁ ବସିଲେ ଯାଇକି ଚକା ଚାଲିବ। ତମେ ତ ଯୋଉଠି ହେଇଟା ବସୁଛ, ଖାଲି ଚଲଉଛ, ତମେ କୁଆଡ଼େ ଯାଇପାରୁଛ? ମୁଁ ଏଇ କାଲି ଥିଲି କୁଆଡ଼େ, ଆଜି ଏବେ କୁଆଡ଼େ। କେଉଁ ମେସିନ୍ ଅଧିକା ଇଏ? ମେସିନ୍ ଉପରେ ଆମେ ଯେତିକି ନଲେଜ, ଏଇ ମେସିନ୍ ଉପରେ ତମର ସେତିକି ନଲେଜ ନାହିଁ। ତ ମୁଁ କହିବାକୁ ଚାହୁଁଛି ଯେ ମେସିନ୍ଟା ତମର ଆଜି କ'ଣ କୁଆଡ଼େ ନେବ ବୋଲି କହୁଥିଲ?
ମେସିନ୍ଟା ତାଙ୍କ ଘରକୁ ନେବି।
ନବ? କେବେ ଆଣିବ? ତ ମେସିନ୍ ଆଜି ପଳେଇବ ସାଙ୍ଗମାନେ।
ଆମ ଘରେ ରହି ରହି ମେସିନ୍ କି ଭଲ ଲାଗୁନି।
ହଁ, ମେସିନ୍ ପଳେଇବ। ସେଇଟା ମେସିନ୍ ଶିକାଶିକି କରିକି କାମ ଶିଖି ଯିବେ ଆଉ ତ ସେଇ ହିସାବରେ ଇଏ ନେବେ। ଆଉ ତ ଏଇଟା ସରିଲେ କରିବ ଯିବ କି କ'ଣ?
ସେଠି ଗୁଡ଼ା ବାହାର କର।
ହଉ, ମୁଁ ଟ୍ୟୁବ୍ ବାହାର କରୁଛି ତାହେଲେ। ଆଉ କରୁଛ?
ଖାଇବି, ଖାଇବି।
ଇସ୍, କି ବଡ଼ି ତମର ବାବା, କି ବଡ଼ି ବାବା! ତମକୁ ସବୁ ପିଲାମାନେ କହୁଛନ୍ତି ପିଟିବେ ବାବା।
ବାସ କହୁଛନ୍ତି ପିଟିବେ ତମେ କି? ଯୋଉ ଆମ ଭିଡ଼ିଓ ଦେଖିବା ପାଇଁ କ'ଣ କହିବ ସବୁ କହିଲ?
Subscribe, comment, subscribe, comment.
ବାବା, ଟିକେ ଦେଖ, ଭ୍ଲଗ କଲ କେମିତି କରତି।
ଦେଖନ୍ତୁ ସାଙ୍ଗମାନେ,